ରସୁଣ କଟା ଗୋଟେ ଆଣି ଏ।
ତୁ ଆଇସ୍।
ଆଖୁ କେତେ କ'ଣ ରେଟ୍ ଅଛି? ଏ ଆଖୁଟା କ'ଣ ରେଟ୍?
ଏଟା ବର୍ତ୍ତମାନ 150 ଟଙ୍କା।
ମାନେ ଗୋଟା ଦେବ ନା କାଟିକି ଦେବ? ଅତି ଭକ୍ତି ଚୋରର ଲକ୍ଷଣ। ହ୍ୟାଲୋ ପବ୍ଲିକ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଟିକେ ଆଇଟ୍ ପ୍ରୋବ୍ଲେମ୍ ସକାଶୁ ଭିଡ଼ିଓ ଟିକେ ପଡ଼ିପାରୁନଥିଲା। ଆଜି ବହୁତ ଦିନ ପରେ ବ୍ଲଗ୍ ପଡ଼ୁଛି। ଆଜି ଆମେ ଟିକେ ଯିବୁ ରାମ ମନ୍ଦିର, ଦ୍ୱିତୀୟ ଅଯୋଧ୍ୟା। ଚାଲନ୍ତୁ ଟିକେ ବ୍ଲଗ୍ ଦେଖିବା। ଆମ ଗାଡ଼ିରୁ ତେଲ ଶେଷ ହେଇଗଲା ଅଧ ଗାଡ଼ିରେ।
ଟୋଟାଲ 1 କିଲୋମିଟର ଯିବା, ଆଉ ଯିବନି ବେଶୀ।
ବାପି ଦୋକାନ ଆଗରେ।
ରିଲାକ୍ସ ମାନେ।
ମାନେ ଇଏ ସେପଟେ। ଡ୍ରାଇଭିଂ କରନ୍ତି ଆମ ବାବୁ ଭାଇ। ଦେଖ, IT କଥା ଦେଲି, କଥା ଦେଲି, ପାଇଲାନି ବାପି ଦୋକାନ ହେଲା।
ମୁଁ ଜାଣିଛି ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ ଚଲେଇବା ଲୋକଙ୍କୁ।
ତୁ ଚଲେଇବା ଲୋକ ନା? ହେଲେ ଏତିକି ବାଟ ଚଲେଇବାନି। ସିଏ ଇଣ୍ଡିକେଟର, ଶୁଣ ସାଙ୍ଗମାନେ, ସିଏ ଇଣ୍ଡିକେଟର ଏପଟକୁ ଦେଇଛି, ମାନେ ରାଇଟ୍ କି ଇଏ ରାଇଟ୍ ଗାଡ଼ି ଚଲାଉଛି। ପ୍ରୋବ୍ଲେମ୍ କାହାର ହବ? ଆମର ବାପି ବାବୁ କୁଆଡ଼େ ଗଲେ? ଯିଆରି ବୁଲିବାକୁ। ବାପି ବାବୁ, ଆସ।
ଏଇ ଦୋକାନଟା।
ଏ ଲୋକ ଦେଖ, ଆର ମେସିନ୍ କାମ ଅଛି ବୋଲି ମୁଁ ଡାକି ଆଣିଛି ବୁଲିବା ପାଇଁ। ଯିବା ରଣପୁର। ଜାଣିଥିଲା ଆମେ ଆସିନଥାନ୍ତୁ। କହିଲା ରଣପୁର ଯିବା ରାମ ମନ୍ଦିର ବୁଲିବା ପାଇଁ। ଆର ଗୋଟେ ମେସିନ୍ କାମ ସିଆଡ଼େ ଅଛି, ପଟି ମାରିଦେଲା। ଆଉ ପଟି କିଏ ମାରିବ? ସିଏ ତ ତେଲ ପକେଇ ସିଏ ସବୁ ଦେବ। ଆମେ ଖାଲି ଆଇଛନ୍ତି। ଆଉ ଆମର ବି ବ୍ଲଗ୍ ଗୋଟେ ହେଇଯିବ। ଦେଖ, ଆପଣମାନଙ୍କର ଯାହାର ବି କଣ୍ଟା ଦରକାର, ଆମ ବାପି ଦୋକାନକୁ ଆସିବ। ଏଇଟା ଜାଗାଟା କେଉଁଠି କହୁନୁ, ମୁଁ କହିବି। ଜାଗାଟା ହେଉଛି ଟାଙ୍ଗି ଗୋଲେଇ ଛକ। ଗୋଲେଇ ଛକଟି, ଗୋଲେଇ ଛକ ପାଖକୁ ଆସ। ପୁରା ମାନେ କମ୍ ରେଟ୍ରେ ନେବ। ଭୁବନେଶ୍ୱର ଯେତିକି ପଡ଼ିବ, ଆ ଦୋକାନରେ ବି ସେତିକି ପଡ଼ିବ। ଆରାମସେ ଆସିକି ନେଇପାରିବେ। ଜାଗା ଆମର ଅଲରେଡ଼ି ଗୋଟେ କଷ୍ଟମର ଆସିକି ପହଞ୍ଚି ଯାଇଛନ୍ତି। କ'ଣ ଅନ୍ଧାର ଦିଶୁନାହାନ୍ତି, ଖରାଟା ଏପଟୁ ପଡ଼ୁଛି ତ, କାହିଁକିନା ଆମର ଆଇଫୋନ୍ ନାହିଁ, ସାଦା ଫୋନ୍। କେତେ ବ୍ୟସ୍ତ ତୋର କାମ ନ କାମ ତୁଟି ନଥିଲା, ତୁ ଡାକିଲୁ। ଆରେ ରାସ୍ତାରେ ଆମର କ'ଣ ଜାଣିଛୁ ଟି, ତେଲଟା ସରିଯାଇଛି, ସରିଗଲା, ଆଉ ଟାଙ୍କି ଯିବାକୁ ପଡ଼ିବ ନା। ଖାଇକି ଆଇଛି। ଆଜି ପରା ସଂକ୍ରାନ୍ତି। ଅରୁଆ, ଡାଲି, ଭଜା ଆଉ ଖାଇଛୁ। ଆଉ ତୁ କ'ଣ ଖାଲି ଘାଣ୍ଟି ପକଉଛୁ, ମୁଁ ଜାଣିପାରୁନି।
ଆରେ ଯୋଉ ଯୋଉ ଜିନିଷଟା ଦରକାର, ସେଇ ଜିନିଷଟା ନେଇକି ଯା। ଆରେ ରିସେଣ୍ଟ ନୁହଁ, ସେ ମୋତେ 9ଟାରେ ଫୋନ୍ କଲା, କହିଲା ଭାଇ ଆଉ ଦୋକାନ ଖୋଲା ଅଛି? ମୁଁ କହିଲି ହଁ, ଖୋଲା ଅଛି। କହିଲା ମେସିନ୍ଟା ନେଇକି ଯିବା।
ଆରେ ହେଲମେଟ୍ ରଖିଛୁ ଟି?
ଏଇଠି ଅଛି ଗୋଟେ।
ପାଣ୍ଡିଆନ, ଆରେ ଭିତରକୁ ଆସୁନ। ଆମ ଦୋକାନ, ମୋ ଦୋକାନ ବର୍ତ୍ତମାନ ପାଇଁ। ତୁ ଭିତରକୁ ଆ। ତୁ କ'ଣ ବାହାର ପଟେ କହୁଛୁ? କ'ଣ କଷ୍ଟମର?
ଯେ
କଣ୍ଟା ଦିଟା ନେଇଯିବା କଥା କହୁନୁ।
ହେଲମେଟ୍ କ'ଣ ହବ କି? ଆଉ ରଣପୁର, ନୟାଗଡ଼ ସବୁ।
ଖିଆଟା ହେଇଯାଇଛି, ପିଆଟା ହେଇନି ନା? ଆଗକୁ ହବ। ଆଉ ସଂକ୍ରାନ୍ତିଟା ତ ସେଥିପାଇଁ ହେଇପାରୁନି ଆଉ।
କାଠ ହଉଛି ମଣିଷ।
ହଁ, ସେଇଆ।
ଗଣେଶ କଣ ପାଇଁ ମନା କଲା?
ଗଣେଶ ବିଜନେସ୍ ଲୋକ, ଆଉ କ'ଣ କହିବି? ବ୍ଲଗରେ ତ କିଛି କହିହେବନି।
ତାର ଧୋଇ କେତେ ମରନ୍ତି କେତେ।
ଗଣେଶ ଠାକୁର।
ଏ ତୁ ଯେତେବେଳେ ଦେଖିବ ଭିଡ଼ିଓ, କହିବ ବକୁଛି ମତେ।
ଖାଇବାକୁ ଦେଲାନି, ପାପ କାମ କରୁଛି।
ରାମ ମନ୍ଦିର ଯିବି ନା ଯିନି?
ଯିବା ରାମ।
ରାମ ମନ୍ଦିର, ଆମେ ରାମ ମନ୍ଦିର ଯିବା। ଆମ ପ୍ଲାନ୍ଟା ଆମ 3 ଦିନ, 3 ଦିନ 5 ଦିନ ଆଗରୁ ଥିଲା ପ୍ଲାନ୍ଟା ନା, ବାହାଘରକୁ ଯାଇଥିଲୁ।
ନାଇଁ, ଜାଗାଟା ଇମ୍ପୋର୍ଟାଣ୍ଟ ନୁହଁ, ସେ ମନ୍ଦିରଟା ଦେଖିବାକୁ ଇମ୍ପୋର୍ଟାଣ୍ଟ।
ହଁ, ଏ ଲୋକ କ'ଣ କହିବି, ମାନେ ଯାଇଥିଲୁ ଆମେ ମନ୍ଦିରକୁ, ଇଏ ଭୟରେ ଆଉ ଶିବଙ୍କ ଚନ୍ଦନ ଲଗେଇଲାନି। କାଳେ ଇଚ୍ଛା ହବ ଟିକେ ପିଇ ଦେବାକୁ, ସେଥିପାଇଁ ଭୟରେ ଚନ୍ଦନ ଲଗେଇଲାନି। ନ ଲଗାଉ ଭାଇ।
ପପୁ କହିଲା ଭଳିଆ ବଡ଼ ବଡ଼ ଡିସିସନ୍ ନେବାକୁ ପଡ଼ିବ, ମେଡ଼ିସିନ ଖାଇବାକୁ ପଡ଼ିବ।
ହଁ, ହଉ, ଆପଣମାନେ ଆସନ୍ତୁ, ଯେଉଁ ପ୍ରକାର କଣ୍ଟା ଖୋଜିବେ, ସେଇ ପ୍ରକାର କଣ୍ଟା ମିଳିବ। ଏବେ ତ ଏତିକି ଆବୁଲ ଡାବୁଲୁ ମାନେ ଏବେ ଆଣିଥିଲା ସାମାନ ପୁରା ଶେଷ ହେଇଯାଇଛି। ଯେଉଁଟା ଅର୍ଡ଼ର ଦେବେ ସାଙ୍ଗେ ସାଙ୍ଗେ।
କାଲି ହେଇଛି ପରା।
ହଁ।
କାଲି ଆଜି ଆହୁରି।
ସବୁ ଅଲଗା ରୁମ୍ ଅଛି, ଅଲଗା ରୁମ୍ରେ ସବୁ ରଖାହେଉଛି। ଆଉ ଏଠି ମାନେ ଅଳ୍ପ ରଖାହେଉଛି। ଆଉ ଆପଣ ଯେଉଁ ଯେକୌଣସି କଣ୍ଟା ଖୋଜିବେ, ଯେକୌଣସି କଣ୍ଟା ଆବୁଲ ଡାବୁଲ ଏଠି। ଆଉ ମିସ୍ତ୍ରୀ ଦେଖିବାକୁ ତ ଭଙ୍ଗା ମିସ୍ତ୍ରୀ। ନା ନା, ଟାଙ୍ଗିରେ ଗୋଟିଏ ଟୋକା ବାପି। ସଇଲା। କ'ଣ ଚୋରଉଛି କିରେ? ଆଉ ତୁ କ'ଣ ଚୋରଉଛି? ଆଉ ମନ ଇଚ୍ଛା ଡ୍ରାଇଭର ରେଡ଼ି। କି ଭକ୍ତି ଝରି ପଡୁଛି, ଆହା! ବୁଲା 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 ବୁଲା, ଗାଡ଼ି ବୁଲା। ପୁଣି ରହିଲା କ'ଣ? କୋଉଠି ରହିବୁ? ଯିବା। ତା ଦୋକାନଟା ଦେଖିଦିଅ। ଟାଙ୍ଗିକି ଆସି ପହଞ୍ଚିଗଲୁ।
ଦେଖ, ମୁଁ ଇଆଡ଼େ ବିଲ୍ ଲେଖୁଛି, ଦେଖ ଗଲା।
ବାପି, ଏ ରସୁଣ କଟା ଗୋଟେ ଆଣି ଏ।
ତୁ ଆଇ ସେଇଟା ନେଲଟା ଆଣେ।
ନେଲଟା କ'ଣ ଜାଣିଛୁ କି?
ମୋବିଲ।
ନା, ମୋବିଲ ସେ ତ ଧନିଆ ପତ୍ର ଗୁଣ୍ଡା। ଜଲଜିରାଟା ସେ।
101, 101 24 ପଇସା। ବିଲ୍ଟା ଦେବ।
ନିଶ୍ଚିନ୍ତ ବାବୁଲୋ, ତମ କାହିଁ ବିଲ୍ ଦିଆହବନି?
300 ଟଙ୍କା ତେଲ ପକେଇବ ନିହାତି। ସ୍ଲୋ କୋଉଟା? ସ୍ପେଶାଲଟା କୋଉଟା? ସ୍ପେଶାଲଟା ସେପଟେ।
ଏଇଟା ବି ଭଲ ନା ସ୍ପେଶିଆଲ? କୋଉଟା ସ୍ଲୋଟା ଭଲ ନାହିଁ? ଏଇଟା ହେଉଛି ବଡ଼ ଗାଡ଼ି ମାନଙ୍କୁ ନା ଭାଇ?
ଆହୁରି ଚକ ଯୋଗାଇ।
ବାପି, ଆଉ କେତେ ଟଙ୍କା ବଳିଲା? ତୁ ମୋ ପାଇଁ ଆଣିଲେ ଗୋଟେ ଲଙ୍କା ଇଏ। ବାପି, ରସୁଣ ଲଙ୍କା ଏ ଖଟା ଗୋଟେ ଆଣେ ବାପି। ଓହୋ, ଇଏ ଟିକେଟ୍ କାଟି ଚେନ୍ନାଇ ଯିବୁ, ସେଇଟା ଦେଖେଇକି ହେଲା।
ମାନେ ତେଲ ପକେଇବ ମାନେ 300 ପରେ ପକେଇଲେ ବିଲ୍ଟା କମିବ।
ନିଶ୍ଚିନ୍ତ ନିଶ୍ଚିନ୍ତ, କାହିଁକି ନ ବିଲ୍ଟା ନେଇ କ'ଣ କରିବ?
କ'ଣ ବିଲ୍ଟା ନେଇ କ'ଣ କରିବ? ବିଲ୍ ପାଇଁ ପଇସା କେତେ ଦିଅନ୍ତି?
ସାଙ୍ଗମାନେ, ଆମେ ତେଲ ପକେଇବା ସରିଗଲା, ଏବେ ବାହାରିଲୁ ଆମେ। କୁଆଡ଼େ ଯିବା ମୁଁ ଜାଣିନି ଏପର୍ଯ୍ୟନ୍ତ।
ନୟାଗଡ଼।
ନୟାଗଡ଼। ମୁଁ ଏପର୍ଯ୍ୟନ୍ତ ଜାଣିନି କୁଆଡ଼େ ଯିବୁ, କିନ୍ତୁ ନୟାଗଡ଼ ଯାଉଛୁ।
ଆଉ ରାମ ମନ୍ଦିର ଦେଖିବାକୁ।
ରାମ ମନ୍ଦିର ଦେଖିବାକୁ। ଖରା ବି ଜୋରେ ହେଉଛି।
ଅଯୋଧ୍ୟାର ସେକେଣ୍ଡ ଅଯୋଧ୍ୟା।
ମାନେ ଡାଇରେକ୍ଟ ଦେଖା ହବ ଆମର ରାମ ମନ୍ଦିରରେ।
ରାମ ମନ୍ଦିର।
ଚାଲ।
ସେକେଣ୍ଡ ଅଯୋଧ୍ୟା।
ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ
ସେକେଣ୍ଡ
ରାମ ମନ୍ଦିରରେ। କେତେ କିଲୋମିଟର ବୁଲି? ବହୁତ ବୁଲି ବୁଲି ପ୍ରାୟ 60 କିଲୋମିଟର ବୁଲିଲୁ। 60 କିଲୋମିଟର ବି ଗାଁରୁ ହବ।
57।
57, 58, କେତେ କିଲୋମିଟର ଠିକ୍ରେ କହ? 60 କିଲୋମିଟର ଟି।
ହେଲା।
ଗାଁରୁ ଟୋଟାଲ 60 କିଲୋମିଟର, ଚାନ୍ଦପୁରରୁ ଟାଙ୍ଗିରୁ 60 କିଲୋମିଟର ଲାଗିଲା।
11:30ରେ ନା?
ଏବେ ପାହାଡ଼ ଉପରକୁ ଯିବାକୁ ପଡ଼ିବ। ଭୟଙ୍କର ରାସ୍ତାରେ ବୋପା ମା।
ରଙ୍ଗ।
କାର ଆ ରହା ହୈ।
କାର ଆ ରହା ହେ। ତିନି ଜଣ।
ପାହାଡ଼ ଉପରକୁ। ତୁ କେବେ ଆଇଛୁ ବାପି?
ମୁଁ
ମୁଁ କେବେ ଆସିନି।
ହଁ।
First time. ବର୍ତ୍ତମାନ ପୁଣି ଏପଟକୁ ବୁଲିବୁ। ବଢ଼ିଆ ରୋଡ଼ ହେଇଛି ଏଇଠି ଚାପଟ।
କିନ୍ତୁ
ଇଏ ନାଇଁ, ମଣିନାଗେଶ୍ୱରୀ ପରିକା ରିକ୍ସ ନାହିଁ।
ହଁ,
ଏଟା ପଡ଼ିଲା ମାନେ ଏଇଠି ରହିଯିବ, ବୁଝିଗଲ ନା?
କାଟ।
ଅଟୋ ଆଇଛି। ଆରେ ଆମର କ'ଣ ଅଟୋ ଏଇଠି ଅଛି ବା।
ଆରେ ଅଟୋ ଉଠିଯିବ ଜାଣିଛୁ ନା?
ବଢ଼ିଆ ସପୋର୍ଟ ଦେଇ କରିଛି। ସେ ସେପଟେ କାଟୁଛି।
ଆମ ଆଉ କିଏ ପଟେ କାଟିବି?
ସେଇ କଥା, ଖାଇ ପଟେ ଦେଇ କାଟୁଛି। ନୂଆ ଡ୍ରାଇଭର। ଦେଖ, ତଳ ଦୃଶ୍ୟଟା ଦେଖ ଆଗେ। ତମେ ତଳ ଦୃଶ୍ୟଟା ଦେଖ।
ଆମ ପେଟ ଫୁଲଉଛି
ବୋଲତା।
ଇଏ ତ ସାଙ୍ଗଟେ,
ତେଲ ସମାନ ଲିଟର ଧରିବନି।
ଏ ତ ସାଙ୍ଗଟେ ଉଠାଣି, ଏ ତ ମଣିମା।
ନାଇଁ, ଏ ତିନି ଜଣକୁ ଏଇଠି ଦିଟା ଗିୟର ପକେଇ ଝାଙ୍କି ଦବ ନା ଆଉ ଗାଡ଼ିଟା ଆଉ କାଟ।
ଏ ରାସ୍ତା,
ମୋଡ଼ିଥାଅ, ଫୁଲ ମୋଡ଼ିଦିଅ।
ପାହାଡ଼ ଉପରକୁ ଗାଡ଼ି ଯାଉଛି।
ହଁ, ଦିଟା ଗିୟର ପକା। ହଁ, ରେଡି। ଏତିକି ଗୋଟେ ଗାଡ଼ି। ହୁଁ, ଚାରିଶହ।
ବଢିଆ ବନ୍ଦ ହେଇଛି।
ହଁ, ବଢିଆ ହେଇଛି। ବନ୍ଦ କରିଦେଇଛନ୍ତି ନା, ବଢିଆ ହେଇଛି। ନହେଲେ ଆଉ ଅଗି ପକେଇଥାନ୍ତା। ଠିକ ନାଇଁ କର।
ଆଉ କଷ୍ଟ ହେଇଥାନ୍ତା।
ଆଉ କଷ୍ଟ ହେଇଥାନ୍ତା।
ଆଗେ
ସେ ମୁଣ୍ଡିଆ କାଟି ଦେଖିଲି କଣ କାଟ।
ଆଗେ ନୂଆ ଗାଡି ହେଇଛି
ତୋ ଗାଡ଼ି ହେଇଥିଲେ ଦି ଜଣ ବି ନୁହଁ।
ମୋ ଗାଡ଼ି ହେଇଥିଲେ, ମୋ ଗାଡ଼ି ଉଡ଼ିକି ପଳେଇଥାନ୍ତା। ଏଟା ପକ୍ଷୀ ଲଗେଇଛ
ଏ ଜାଗାକୁ ଦି ଜଣ ଠିକ ଭାଇ। ଏ ଜାଗାକୁ ଯୋଉମାନେ ଆସିବେ, ଦି ଜଣ କି ଆସିବେ, ତିନି ଜଣ ଆସିବେ, କୁଣ୍ଠେଇବେ।
ମାନେ ଭାଇ ଭଗବାନ,
ଆରେ ଗୋଟେ ଗିୟର ହେଲା, ଗୋଟେ ଆଉ ଗୋଟେ କାଟେ।
ଏଟା ରୋଡ ହେଇନି।
ଗୋଟେ
ଗୋଟେ କି? ହଁ, ଗୋଟେରେ ଚଲା। ଆଇଲା ସେ ବନ୍ଦ କରିଦବ ସେ।
ତଳ ଦୃଶ୍ୟଟା ଦେଖ ଆଗେ, ତଳ ଦୃଶ୍ୟଟା ଦେଖ, ତାକୁ ବାଦେ।
ଚଲା, ଦିଟା ପକା, ପକେଇ ବୁଲେଇ ଦେ, ବୁଲେଇ ଦେ। ହଁ, ଦିଟା। ହଁ, ବଢିଆ ଦିଟା ଚଲେଇ ଦେ।
ଏଇଟା କ'ଣ ହେଇଛି ବୋଲି ସେଇଟା ରିକ୍ସ ଅଛି ବୋଲି ଏତେ ଇଏ। ସ୍ଲୋ ଚଲଉନୁ, କ'ଣ ଗାଡ଼ି ଉଡ଼ଉଛୁ?
ସନ୍ଧ୍ୟାଟା ଉଡେଇବନି ସେ।
ଏବେ ସ୍ଲୋ ଥିବ, ଏତେ ସ୍ଲୋ ଥିବ କହିଲେ ସରିବନି।
ଆଗ ଦେଖୁଛି ନା, ଦେଖୁନି ଆଗ।
ଏ ମଣିନାଗେଶ୍ୱରଠୁ ବି ରିକ୍ସ ଜାଗା। ଅବଶ୍ୟ ପଡ଼ିଲେ ମାନେ କିଛି ହବନି।
ଏଇଟା ନଦୀଟା କି?
କୋଉଟା?
ନଦୀଟା
ଦେଖାଯାଉଛି ଘୋଡ଼ା, ଦେଖାଯାଉଛି ଘୋଡ଼ା, ଘୋଡ଼ା, ଘୋଡ଼ା।
ନାଇଁ, ଧଳା ଧଳା ହେଇକି ବା ତଳେ ବାଲି ଟାଇପର ନଦୀଟା କି? ଏଇ ନଦୀରୁ ତ ପାଣି ଉଠଉଛନ୍ତି ଆଉ ନା।
ଗୋଟେ ମହାନଦୀ।
ନାଇଁ ରେ, ଇଏ ଯୋଉ କାଟ, ଗିୟର କାଟ। ନାଇଁ, ପଳଉଛି ମୋଡ଼ିଦିଅ।
ପାଇଗଲା ତ। ଆରେ ଦହିବରା ଦେଇକି ଧରିକି ଆଉନ୍ତି, ଅଭ୍ୟାସ ହେଇଗଲାଣି ଆଉ।
ଆରେ ଲୁନା ଉଠିଯିବ, ସ୍କୁଟି ଉଠିବ। ଲୁନା ସ୍କୁଟି ଉଠିବନି।
ଦହିବରା ଧରିକି ଆଉନ୍ତି ଭାଇ ଆମେ।
ହଁ, ବଢିଆ ସିଷ୍ଟମ।
ବାহ,
ଓ ରାମ ମନ୍ଦିର।
ବଢ଼ିଆ ବଢ଼ିଆ
ହଁ, ହଉ, ଏଇ ପାର୍କିଂ ପଇସା ନାହିଁ ବୋଧେ। ପୁରା ଗାଡ଼ି ପାର୍କିଂ ଦେଖି ପୁରା ଆଉ।
ଦୋକାନ ଆଗରେ ରଖିଛି।
ହୁଁ, ସିଆଡ଼େ ସିଏ କଣ
ପାର୍କିଂ ଅଛି ରେ। ଆମ ଗାଡ଼ି ପାର୍କିଂ କଟିବାକୁ ବଢ଼ିଆ ପ୍ଲେସ୍। ପୁରା ପାହାଡ଼ ଉପରେ। କ'ଣ ଗୋଟେ ରହସ୍ୟ ଥିବ ନା ବାପି? ବାପି, ତୁ ବଟଲଟା ଧ, ଏ ବ୍ୟାଗଟା ଧ। ମୁଁ ବ୍ୟାଗ ଧରିବି ନା କ୍ୟାମେରା ଧରିବି?
ମତେ ବ୍ୟାଗ୍।
ତଳ ଦୃଶ୍ୟ ପୁରା କଣ ଭୟଙ୍କର ହେଇଛି। ବାପି, କେମିତି ଲାଗିଲା? ଆଖୁ ପଣା ଟିକେ ମାରିଦେବା ଚାଲ। କେତେ ଟଙ୍କା ନେଲେ?
ସେ କହୁଥିଲା।
ସବୁ ଏଠି ଆବୁଲ ଟାବୁଲ ପାହାଡ଼ ଉପରେ। ଆରେ ସେଇଟା କ'ଣ ନଦୀଟା କିରେ?
କୋଉଟା? ନଦୀଟା ନା ଏଇ ନଦୀ ଏଇଟା ପରା, ଏଇଟା ନଦୀ।
ଏଇଠି ଯୋଉ ନଦୀ ଦୁଶୁଛି ଟି, ଏଇଠି ଦୁଶୁନି। ଆସ, ପାଣି ନ ପିଇଲେ କିଛି ହବନି। ଆ ବାପି।
ଏଇଟା ଚେନ ଖୋଲି ପକେଇଦବ ଏଇଠି।
ଆମର ଆଗରେ ଚାଲିନି।
ପୁରୀ ତ ଦେଖାଯିବ।
ପୁରୀ ଦେଖାଯିବ।
ଏ ଜାଗାଟା ଗଭର୍ଣ୍ଣମେଣ୍ଟ ନେଇଯାଇଥାଉ।
ଗଭର୍ଣ୍ଣମେଣ୍ଟ ନ ନେଲେ ଏତେ ଉପରେ କିଏ କରିବ? କିଏ ଗୋଟେ ପ୍ରାଇଭେଟ୍ ବାଲା କରିଦେବ କିଏ?
କାର
ପାର୍କିଂ ବି ବଢ଼ିଆ ଅଛି ନା? ଏବେ
ଗୋଟେ କାମ କରିବା, ମାଇକ୍ ନେଉ, ତୋର ଭିଡ଼ିଓ କଲ୍ କରୁନୁ।
ଏଇଟା ଏତେ ନୁଙ୍ଗୁଳା ବୋଲି ମୁଁ ଜାଣିନଥିଲି।
ଆଜ୍ଞା ଦେଖନ୍ତୁ।
ଚପଲ ଷ୍ଟାଣ୍ଡ କିରେ?
ଆସ।
ମାନେ ସେ ନାଇଁ, ହଁ, କିଏ କହୁଛି ଏଠି ଗୋଟେ 50 ଟଙ୍କା ଚପଲ ଚୋରି ହବ, 5 ଟଙ୍କା ଚପଲ ନେଇକି ପଳେଇବ।
ନାଇଁ, ଏଠି ଚପଲ ଭଲ ନା।
ଆରେ କ୍ୟାମେରା ଭିତରକୁ ପ୍ରବେଶ ତ।
ହାଏ ଗାଏ, ଗାଏ।
ଏ ରିଲ୍ସ କରିବା ନାଙ୍ଗା ଜାଗା।
ରିଲ୍ସ କରୁଥିଲି।
ହବା ଗୋଡ଼ ବାକି ତାତି ଯାଉଛି, ମାନେ ଇଏ ଜାଗାକୁ। ପାହାଡ଼ ଉପରେ। ଚାଲ ଠାକୁରଙ୍କ ଦର୍ଶନ କରିବା।
ଆଗ ପଟୁ ଆମେ ଏଣ୍ଟ୍ରି କରିଥିଲେ ବଢିଆ ହେଇଥାନ୍ତା।
ଆଗ ପଟ କୋଉଟା କି?
ଏଇଟା ଆଗ ପଟ।
କିଛି ନାହିଁ, କଟା ହେଇ ତ ଲାଷ୍ଟ କଲେ ବି ଚଳିବ। ଏ ବାପି, ଏଇଟା କ'ଣ ରେଷ୍ଟ ନେବେ? ବାପି, ଛାଡ଼ି ଦେଇ ପଳେଇ ଆଉଛ, ମୁଁ ହଜିଯିବି ଜାଣିଛୁ ନା? କି ପ୍ରେସ୍ ରେ ବାପି, ଦେଖେ ତଳ ପଟ ଦେଖେ, ଦେଖେ ତଳକୁ ଦେଖେ କେମିତି ଲାଗୁଛି।
ହଁ, ଆଉ 12:30 ବାହାରିଲୁ ପରା, ଏଇନା ଆସିକି ପହଞ୍ଚିଲୁ ଏ 11:30ରେ। 60 କିଲୋମିଟର।
ଡର କଥା କହୁଛି। 120 କିଲୋମିଟର ତ।
60 ଯିବା ଆସିବା 120।
ଆଉ ସେଇ କଥା, 120 କିଲୋମିଟର କହୁଛୁ, ତୁ 60 କହୁଛୁ।
ଆଉ ଯିବା।
ଆସିବାରେ ଆଉ ଯିବ, ଏଠି କ'ଣ ଘର କରି ରହିବ କହିବୁ ନା ଆଉ। 120 କିଲୋମିଟର, 120 କିଲୋମିଟର ଯିଏ ଆସିବା।
ହେଇଛି ମନ୍ଦିରଟା।
ପ୍ରେସ୍ ବାପି, କି ଖରା ଆସେ। ବାବୁ ଭାଇ ଆମ ଗଛ ବାଡ଼ ଜଗିଛି।
70
ଭାଇ, ଆଖୁ କେତେ ଭାଇ? ହଉ ଭାଇ, ଆଖୁ କେତେ?
58 58 ମାଇଲୁ 58 99 58 58।
ବଢ଼ିଆ ପ୍ଲେସ୍, ନାଙ୍ଗା ପ୍ଲେସ୍, ଶ୍ରୀରାମଙ୍କ ମନ୍ଦିର।
ଶଳା ଏଡ଼େ ମଦୁଆଟା।
ପୁରୀ ଏଇଠି ଦୁଶୁଥିବ।
କୋଉଠି ଦେଖା?
ଆଖୁ କେତେ, କ'ଣ ରେଟ୍ ଅଛି? ଏ ଆଖୁଟା କ'ଣ ରେଟ୍?
ଏଟା ବର୍ତ୍ତମାନ 150 ଟଙ୍କା।
ମାନେ ଗୋଟା ଦବ ନା କାଟିକି ଦବ?
ମୁଳରୁ।
ପେଟି ପିସ୍ ନା ମୁଣ୍ଡ ପିସ୍?
ଏଇଟା ପୁରା ପେଟି ମୁଣ୍ଡ ମିଶାମିଶି। ଏଇଟା ବର୍ତ୍ତମାନ 400 ଟଙ୍କା।
ଏଇଟା ଏଇ ଆଖୁଟା?
ଏଇଟା ମିଠା ଆସିବ।
ଏଇଟା ଟିକେ ଗୁଡ଼ ଟିକେ ମିଶେଇ ଦବ।
ଏଇଟା ବର୍ତ୍ତମାନ 250 ଟଙ୍କା। ବହୁତ ଟଙ୍କା ତ।
ହଁ, ସେଥିପାଇଁ।
ବହୁତ କଷ୍ଟରେ ପାଣି ଦେଇଛୁ ନା।
କେତେ ବେପାର କ'ଣ ହେଲାଣି?
ବେପାର କିଛି ନାହିଁ, ଖାଇ ପିଇକି ହେଇଛି ଟଙ୍କା 600 ହେଇଛି।
ହଁ, କେତେ ଦିନ ହେଲା ରହିଲଣି ଏ ମନ୍ଦିରରେ?
ଘିଅ ଦେଢ଼ ମାସ ହବ ରହିଲୁଣି।
ଆପଣ? ଓହୋ। ବାପି, ବାପି, କହିଦେ ଆମର ଗାଇସ୍ ମାନଙ୍କୁ।
ହାଏ।
ଭିଉର୍ସ ମାନଙ୍କୁ କ'ଣ କହିବୁ?
କ'ଣ କହିବି? ବଢ଼ିଆ ପ୍ଲେସ୍ଟା ହେଇଛି।
ଏତେ ଦିନ ପରେ ବ୍ଲଗ୍ ପଡ଼ୁଛି।
ଜିତୁ ଭାଇଙ୍କ ବ୍ଲଗ ବହୁତ ଦିନ ପରେ ପଡ଼ୁଛି।
ଇଏ ତମେ ପାଣି ବୋଟଲ ନା? ପାଣି ବୋଟଲ କ'ଣ ରେଟ୍ ଅଛି?
ଫୋକସ୍ କର।
କ୍ୟାମେରାମ୍ୟାନ୍ ନା ପାଣି ବୋଟଲ ବିକୁଛ ଏଠି?
ବର୍ତ୍ତମାନ ଅଛି 19 ଟଙ୍କା 99 ପଇସା।
ପାଣି ବୋଟଲ ଗୋଟେ ଦେଲ। ଇଏ କ'ଣ ଅଧୁରା ପାଣି ବିକୁଛ? ଇଏ କ'ଣ ୱାଟର ନା କ୍ୱାର୍ଟର ଇଏ?
ଏଇଟା କ୍ୱାର୍ଟର, ଏଇଟା ମିନେରାଲ ୱାଟର।
ଦିଅ ଟିକେ ମାରିଦା, ଖରା ଜୋରେ ହେଉଛି।
ଏଇଠି ଚୋର ଧରିଆ ଦେଖାଯାଉଛି।
ଆରେ ଗାମୁଛାଟା ଜୀବନ ରଖିଛି କି ଖରା ଦେଖୁଛୁ ନା? ଦ ଦ, ମାଗଣା ପାଣି ଯୋଉଠି ଭରି କରେ ମିଳିବନି ନହେଲେ, ଜାଣିଛୁ ନା? ମାଗଣା ପାଣି 20 ଟଙ୍କା। ଦେଖ, ଇଏ ଗଲେ ବଟଲ ବୋହିବ।
ବୋଟଲ।
ସେ ବ୍ୟାଗଟା କଣ ଆଣୁଛୁ? କହ, ବେପାର କରିବାକୁ ଆଇଛି ଆଉ।
ଏପଟେ ଗୋଟେ, ସେପଟେ ଗୋଟେ ବୋତଲ।
କି ସେଲ୍ଫି କିରେ! ଏଇଥର 3 ମିଲିୟନ ଯିବ, କାହିଁକିନା ଶ୍ରୀରାମଙ୍କ ପାଖରେ ଉଠୁଛୁ ନା। ବାহ।
ମନ୍ଦିରଟା ଖୋଲା ହେଲେ ମସ୍ତ ଲାଗେ ନା ରେ?
ହୁଁ, ଟୋଟାଲ ସେମିତି ହିଁ ମୂର୍ତ୍ତି ବଇଥାଏ ଦେଖିବୁ।
ହଁ।
ନା।
ଧଳା ମୂର୍ତ୍ତି ଏଠି, ଧଳା ମୂର୍ତ୍ତି ଅଛି।
ଦେଖିଦେଇଛୁ ତାହେଲେ ଆଗରୁ?
ନାଇଁ, ଭିଡ଼ିଓ ମୁଁ ଦେଖିଦେଇଛି ପୁରା।
ବ୍ଲଗ୍ ହେଇଛି ଆଗରୁ?
ହଁ, ବ୍ଲଗ ବହୁତ ପକ୍ଷୀ ବହୁ। ଏଇଟା ବା ଇଏ ପରା ହେଇଛି, କିଏ କହିଲୁ, ମିଷ୍ଟର ଯୋଉ ଭିଆଇପି, ତାପରେ
ବଢ଼ିଆ ଟ୍ୟାପ୍ ବି ଲାଗିଛି, ନୋ ଟେନସନ୍ ମାଗି।
ପାଣି ପିଆ, ମାଗଣା ପାଣି ଛାଡ଼ିବା ଦନ।
କାହିଁକିନା ଏଇ ପାଣି 20 ଟଙ୍କା ଦେଇକି ଆମେ ତଳୁ କିଣିଛୁ ଜଷ୍ଟ ସାଙ୍ଗେ ସାଙ୍ଗେ। ହଉ, ଚଳିବ, ଆଉ କ'ଣ କରିବା।
ଉପରେ ବା ହିଟର ବଇଛି, ସୂର୍ଯ୍ୟ ପରା ହିଟର ପକେଇଛି। ଆଉ ମୋଡ଼ିଦବ, ଛିଞ୍ଚତରରେ ପାଣି ଚାଲିବ।
ଖରା ଜୋରସେ ହେଉଛି।
ଏଇଠି ତା ପାଇପିଟା ଏଇଠି ପରା। ଆମେ କାହିଁ ମୋଡ଼ିବା ଭାଇ, ମୋଡ଼ିଲେ
କିଛି ନାହିଁ।
ପାଣି ବି ଆମେ ମଟର ବାଲାକୁ ଜଣକୁ ଧରିକି ଆଇଛୁ।
ପାଣି କମ୍ ଯଦି ପାଣି ଚାବି ବନ୍ଦ।
ଅଭି।
ଗୋଡ଼ରେ ଟିକେ ଗୋଦା ଗୋଦି।
ଗରମ ଅଛି ବାପି ଜୋରେ? ଅଳ୍ପଟି। ମୁଁ ଆଜି ବ୍ଲଗ୍ଟା କେବଳ ଷ୍ଟାର୍ଟ କରୁଛି ଏତେ ଦିନ ପରେ ତମ ମନ ଦେଖେଇ। ଆଉ ଯଦି ଭ୍ୟୁଜ୍ ନ କଲା, ବାପି ତତେ ବାନ୍ଧିକି ବାଡ଼ିଆ ହବ।
ଗୋଟେ ଫୋନ୍ କରିଦେଲା।
ପାଇଁ ବି ଅଛି ନା?
ମୁଁ ହଁ, ଉପରବେଳିଆ ଯିବି ଆଉ ଉପରବେଳିଆ ଗଲା ତମ ଘରେ ଦେଇକି ପଳେଇ ଘଣ୍ଟା ଆଉ।
ଥାର୍ଡ଼ ତ। କି ଫ୍ରେଶ୍, ତଳଟା ପୁରା ଜହର ଲାଗୁଛି।
ନାଇଁ, ମୁଁ ସଂକ୍ରାନ୍ତିରେ ଖୋଲୁନି, ସଂକ୍ରାନ୍ତିରେ ଖୋଲୁନି, ବନ୍ଦ।
ଆରେ ସେ ପାଣି ନା ଡିଜେଲ ଦେଖେ?
ସଂକ୍ରାନ୍ତିରେ ବନ୍ଦ।
ଡିଜେଲ ଭରିଆ ଦଉଛି ଡାଇରେକ୍ଟ। ଆରେ ଦେଖେ, ଖରାଟା ମାନେ ବାପି, ଖରାଟା ସେପଟକୁ ପଇଲେ କେମିତି ଲାଗେ ଜାଣିଛୁ? ମନ୍ଦିରଟା ସକାଳୁ ସକାଳୁ ଫଟୋ ଉଠେଇବା ପାଇଁ ବଢ଼ିଆ ଲାଗେ। ପାଗଳ ନା କ'ଣ?
ଲାଗିଥିବ ଏବେ।
ଭାଇ ଯାଉଛି, ନେଟ୍ ଲାଗିଥିବ।
ଭାଇ।
ଏଇ ଜାଗା ନେଟ୍ ପାଇବା କଥା ନୁହଁ।
ରୁମ୍ ମାନେ ରୁମ୍
ପାଉନି, ଗୋଟିଏ ଖାଡ଼ି ଦିଟା ଖାଡ଼ି ଅଛି।
ଦେ ଦେ, ଇଏ ପାଇଁ ମାନେ ରୁମ୍ ମାନେ ଅଛି, ପୂଜାରୀ ମାନେ ରହିବେ। ସେକେଣ୍ଡ ଜି। କେତେ ଜଣ କହିଲାଣି ଏ 10 ଲକ୍ଷ ଲୋକଙ୍କୁ କହିଲାଣି।
ହ୍ୟାଲୋ।
ଆଜି ଉଡ଼େଇଦବ, ଆଜି ତା ମନସ୍କାମନା ପୂରଣ ହେଇଗଲା।
ହ୍ୟାଲୋ।
ଆସ ଆସ ଆସ, ଦୋକାନକୁ ଯିବା ଆସ। ବୋଲର।
ମତେ ଭୋକ କଲାଣି, ଦାନା ଫାନା କଣ ମିଳିଲେ ବାଢ଼ିଆ।
ଅଛି, ଚପ୍ ଅଛି। ଆମେ ଖାଇକି ଆଇ, ତୁ ଯା ଖାଇବୁ। ନା ନା, ଖାଇକି ଆଇଛୁ, ଖାଇକି ଆଇଛୁ, ଆହୁରି ଝଡ଼ିନି।
ହ୍ୟାଲୋ।
ସ୍କୁଟି ଚାର୍ଜ ନେଉଛି ନା। ଏ ମାଗ, ମୁଁ ଖାଇବିନି। ଖାଇବୁ ବାବୁ ଭାଇ, ଖାଇବୁ? ଖାଉନୁ, ମନା କରୁଛି। ତୁ ଖା, ମୁଁ ଖାଇବିନି।
ଖାଇକି ଆସିଲି।
ମୁଁ ପାଣି ଟିକେ ପିଇବି।
ପିଉନୁ, ପାଣି ଆଇଛି ପରା।
ଗରମ ପାଣି ଡିଜେଲ ପରିକା ଦେଉଛି। ତୁ ଏଇଠି ବାପି ରହିଯା ହେଲା, ସବୁବେଳେ ଠାକୁରଙ୍କୁ ଦର୍ଶନ କରିବୁ, ଛଣାଛଣି କରିକି ଲୋକଙ୍କୁ ଦେବୁ।
ଆଉ ମୋ ଦୋକାନଟା ସେଠି ତୁ ଖୋଲିବୁ ଯାଇକି ଆଉ।
ହଁ, ଏଇ ଅଛି କ'ଣ ଆମର ଇଏ ଅଛି, ଗଣେଶ ଅଛି।
ତାକୁ ମିଶିକି ଖାଇଦବା। ଫୁଟା ପାଣି। ଫିତା ପାଇଁ।
ଫୁଟା ପାଣି ଏଇଠି ଥିବ, ଭଲ ପାଣି ଟିକେ।
ଚିଲି ନାହିଁ କି?
ଦେଲେ ବାରାତିନି।
ଗୋଟେ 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 ଆସ ଖାଇବ।
ଆରେ ନାଇଁ, ଖାଇବିନି। ଆଉ କହୁଛୁ 3-4 ପିସ୍ ଖାଇଦବା ଆଉ। ଗଲୁ କେତେ ଫୁଟୁ କ'ଣ?
ହାଇଟ୍ ଫାଇଟ୍ ଜାଣିବା ପାଇଁ।
କ'ଣ? ନା ନା, ଏଇଟା ହେଉଛି ବ୍ଲଗ ୟୁଟ୍ୟୁବ୍ ପାଇଁ। ୟୁଟ୍ୟୁବ୍ ଦେଖୁନ ଭିଡ଼ିଓ। ବାପି, କ'ଣ ଲାଗୁଛି ଜାଗାକୁ ଆସି?
ବହୁତ ଭଲ ଲାଗୁଛି। ମଣିଷ ତ ରିଏଲ ଅଯୋଧ୍ୟା ଯାଇପାରିବନି।
ମାନେ ନଦୀ ବି ଦଉଛି।
ସେକେଣ୍ଡ ଅଯୋଧ୍ୟା।
ଧୀରେ ଧୀରେ ଥରୁଛି ମୋବାଇଲ।
ହଁ, ମୋବାଇଲ ଥରୁଛି।
ଅତି ଭକ୍ତି ଚୋରର ଲକ୍ଷଣ। ତ ସାଙ୍ଗମାନେ, ଦେଖିଲେ ତ କେମିତି ମାନେ 550 ଫୁଟ ଉପରେ ରାମ ମନ୍ଦିର।
ସେଇଟା ତ ଆମେ ଅନୁମାନ କରୁଛୁ।
ସେଇଟା କହିପାରିବୁ ବାସନଟାକୁ ବି ପଚାରିଲୁ।
ସିଏ ତ କହିଲେ 550 ଫୁଟ।
ସେମିତି ବି କହିହବନି, ଆମେ ଗୋଟେ କିଛି।
ଜୟ ଶ୍ରୀରାମ। ଆମଟା ଗୋଟେ ଫେସବୁକ୍ ଛାଡ଼ିଦେଲୁ ମୋର।